ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଆମର ପ୍ରଥା, ପରମ୍ପରା ଓ ଆମ ସଂସ୍କୃତି, ଏହାର ଯେଉଁ ଆଧ୍ୟାତ୍ମିକ ଏବଂ ବୈଜ୍ଞାନିକ ମହତ୍ତ୍ୱ ସମ୍ପର୍କରେ। ଏବଂ ଏଇ ଯେଉଁ ଆଲୋଚନାଟି ସମସ୍ତ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଅତି ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ଏଥିରୁ ଭାଷଣ ଦେଇପାରିବେ, ବିତର୍କରେ କହିପାରିବେ, ପ୍ରବନ୍ଧ ମଧ୍ୟ ଲେଖିପାରିବେ। ତେଣୁ ଯେଉଁ ସୁରଭି କାର୍ଯ୍ୟକ୍ରମରେ ମଧ୍ୟ ଏଭଳି ବିଷୟ ଥିଲେ ମଧ୍ୟ ଆପଣ ଏଥିରୁ ଉପକୃତ ହୋଇପାରିବେ, କିମ୍ବା ଅନ୍ୟ କୌଣସି ଯଦି ପ୍ରତିଯୋଗିତା ଥିବ, ଯେଉଁ ଭାଷଣ, ବିତର୍କ କିମ୍ବା ପ୍ରବନ୍ଧ ପ୍ରତିଯୋଗିତା ଥିଲେ, ଏଭଳି ବିଷୟ ଥିଲେ ଆପଣ ମଧ୍ୟ ଏଥିରୁ ନିଶ୍ଚିତ ଭାବରେ ଉପକୃତ ହୋଇପାରିବେ। କାରଣ ପ୍ରାୟ ଅଧିକାଂଶ ସମୟରେ ଏଇ ଯେଉଁ ଆମର ପ୍ରଥା ପରମ୍ପରା ସମ୍ପର୍କରେ ମଧ୍ୟ ବିଭିନ୍ନ ବିଷୟ ମଧ୍ୟ ରହୁଛି। ଅନେକ ପ୍ରତିଯୋଗିତା ପାଇଁ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ, ସବୁ ବର୍ଗର ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଏଇଭଳି ଆମର ଯେଉଁ ପ୍ରଥା, ପରମ୍ପରା, ସଂସ୍କୃତି ଏସବୁ ମଧ୍ୟ ରହୁଛି। କାରଣ ଏଗୁଡ଼ିକ କ୍ରମେ କ'ଣ ନା ବିଲୁପ୍ତ ହେବାକୁ ଯାଉଛି। ତେଣୁ ଏହାର ସୁରକ୍ଷା ନିମନ୍ତେ ମଧ୍ୟ ସରକାର ମଧ୍ୟ ପ୍ରଚେଷ୍ଟା ଜାରି ରଖିଛନ୍ତି। ତେଣୁ ବିଦ୍ୟାଳୟମାନଙ୍କରେ ଏ ଯେଉଁ ଆମର ପ୍ରଥା, ପରମ୍ପରା, ସଂସ୍କୃତି ଏସବୁକୁ କିଭଳି ଭାବରେ ତା ବଜାଇ ରହିବ, ସେ ସମ୍ପର୍କରେ ମଧ୍ୟ ବିଦ୍ୟାଳୟମାନଙ୍କରେ ଅଧିକ ଗୁରୁତ୍ୱ ଦିଆଯାଉଛି। ତେଣୁ ଆମେ ଏ ସମ୍ପର୍କରେ ଆଲୋଚନା କରିବା, ଆମର ପ୍ରଥା, ପରମ୍ପରା ଏବଂ ସଂସ୍କୃତି, ଏହାର ଆଧ୍ୟାତ୍ମିକ ଏବଂ ବୈଜ୍ଞାନିକ ମହତ୍ତ୍ୱ ସମ୍ପର୍କରେ। ସଂସ୍କୃତି ଓ ପରମ୍ପରା ମାନବ ଜାତିର ପ୍ରାଣ। ଏହା ଆମର ଚିନ୍ତା, ଚେତନା, ଭାବ, ଅନୁଭବ, ଆବେଗ, ମୂଲ୍ୟବୋଧ, ବୃତ୍ତି, ପ୍ରବୃତ୍ତି, ସାଫଲ୍ୟ ଓ ବିକାଶକୁ ରୁଦ୍ଧିମନ୍ତ କରେ। ସମାଜରେ ପ୍ରଚଳିତ ରୀତିନୀତି, ପର୍ବପର୍ବାଣି ଯେତେବେଳେ ପରିମାର୍ଜିତ ହୋଇ ଏକ ଉଚ୍ଚାଙ୍ଗ ମୂଲ୍ୟବୋଧ ସୃଷ୍ଟି କରେ, ତାହାକୁ ସଂସ୍କୃତି କୁହାଯାଏ। ଯାହା କିଛି ଭଲ କଥା, ରୀତିନୀତି ଅଲିଖିତ ଭାବରେ ମଣିଷର ରକ୍ତ ମଜ୍ଜାଗତ ହୋଇ ପୁରୁଷ ପୁରୁଷ ଧରି ପିଢ଼ି ପରେ ପିଢ଼ି ସାଇତା ହୋଇ ରହିଆସିଛି, ତାହା ହେଉଛି ପରମ୍ପରା, ଯାହା ମଣିଷ ସମାଜର ଏକ ଅଲିଖିତ ସମ୍ବିଧାନ। ଆଉ ପ୍ରଥା ହେଉଛି ମଣିଷର ସୁବିଧା ଅସୁବିଧାରେ ପ୍ରୟୋଗ କରାଯାଉଥିବା ନୀତିକୁ ବୁଝାଯାଏ। ପ୍ରଥାର ସଂସ୍କାର ଅଛି, କୁସଂସ୍କାର ବି ଅଛି, ଯଥା ବଳି ପ୍ରଥା, ଜାତି ପ୍ରଥା, ସତୀଦାହ ପ୍ରଥା ଇତ୍ୟାଦି। ପ୍ରଥା ମଧ୍ୟ ପରମ୍ପରା ପଦବାଚ୍ୟ ହୋଇଥାଏ। ଯେତେବେଳେ ତାହା ବାରମ୍ବାର ପ୍ରୟୋଗ ହୋଇଥାଏ, ତାହା ସାର୍ବଜନୀନ ହେଲେ ସଂସ୍କୃତିରେ ପରିବର୍ତ୍ତିତ ହୋଇଥାଏ। ସଂସ୍କୃତି ହେଉଛି ପରିବର୍ତ୍ତନଶୀଳ ଆଉ ପରମ୍ପରା ହେଉଛି ଐତିହାସିକ। ଆମ ସଂସ୍କୃତି ବିଶ୍ୱର ସର୍ବପୁରାତନ ସନାତନ ସଂସ୍କୃତି, ଯାହାକି ବିଜ୍ଞାନ ସମ୍ମତ ଏବଂ ବିଶ୍ୱ କଲ୍ୟାଣକାରୀ। ତାପରେ ଆପଣମାନେ ଲେଖିବେ ବା କହିବେ ଯେ କ'ଣ ନା ଆମର ଗୁରୁ ଶିଷ୍ୟ ପରମ୍ପରା, ଆମର ଜ୍ଞାନକୌଶଳ, ଆଦର୍ଶ ପାରିବାରିକ ବ୍ୟବସ୍ଥା, ଆଧ୍ୟାତ୍ମିକତା ବିଶ୍ୱ ପାଇଁ ଆଲୋକବର୍ତ୍ତିକା। ଆମର ବେଦ, ଉପନିଷଦ, ଭାଗବତ, ଗୀତା, ରାମାୟଣ, ମହାଭାରତ, ବ୍ରହ୍ମସୂତ୍ର, ଅଷ୍ଟାଦଶ ପୁରାଣ ଏ ସମ୍ପର୍କରେ ଆମେ ଇଏ ସାରା ବିଶ୍ୱରେ ଇଏ ଆମକୁ ସୁରକ୍ଷାର କବଚ ରୂପରେ, ଆମକୁ ପରମ୍ପରା ଭାବରେ, ଆମକୁ ସୁରକ୍ଷା କବଚ ଭାବରେ ଇଏ ଆମକୁ ଯୋଗାଇ ଦେଇ ଆସୁଛି ଅନେକ ଜ୍ଞାନଗର୍ଭକ କଥା। ଆମ ସଂସ୍କୃତିରେ ରହିଆସିଥିବା ସତୀଦାହ ପ୍ରଥା ରାଜା ରାମମୋହନ ରାୟଙ୍କ ପ୍ରଚେଷ୍ଟାରେ ପରିବର୍ତ୍ତିତ ହୋଇଯାଇଛି। ଏକ ସଂସ୍କୃତି ଓ ପରମ୍ପରା ସମ୍ପନ୍ନ ରାଜ୍ୟ ଭାବରେ ସମଗ୍ର ବିଶ୍ୱରେ ଓଡ଼ିଶାର ସ୍ଥାନ ଗୌରବମୟ। ପୂଜା ପାର୍ବଣ, ବିବାହ ବ୍ରତ, ରୀତିନୀତି, କଳା, ସଂସ୍କୃତି, ସ୍ଥାପତ୍ୟ, ନୃତ୍ୟ, ସଙ୍ଗୀତ ଆଦି ସକଳ କ୍ଷେତ୍ରରେ ଓଡ଼ିଆ ସଂସ୍କୃତି ପରମ୍ପରା ଯଥାର୍ଥ ରୂପକୁ ପ୍ରତ୍ୟକ୍ଷ କରିହୁଏ। ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ ନିର୍ବିଶେଷରେ ସମସ୍ତଙ୍କୁ ଏକତା ସୂତ୍ରରେ ବାନ୍ଧି ରଖିବା ପାଇଁ ଏହା ଆମକୁ ସାହାଯ୍ୟ କରେ। ଉଦାହରଣ ସ୍ୱରୂପ ଖୋର୍ଦ୍ଧା ଜିଲ୍ଲାର ଯେଉଁ ଖୋର୍ଦ୍ଧାର ଯେଉଁ କିଛି ମୁସଲମାନ ସମ୍ପ୍ରଦାୟ, ସେମାନେ ଦୋଳଯାତ୍ରା ସମୟରେ ରାଧା ଗୋବିନ୍ଦଙ୍କୁ ଚାଚେରୀ ଭୋଗ ଲାଗି କରିଥାନ୍ତି। ପଣା ସଂକ୍ରାନ୍ତି, ଝାମୁ ଯାତ୍ରାରେ ମଧ୍ୟ ହିନ୍ଦୁ ଭକ୍ତମାନେ ମୁସଲମାନମାନଙ୍କ ଘରକୁ ଯାଇଥାନ୍ତି। କାଇପଦର ଗ୍ରାମର ବୁଖାରୀ ସପ୍ତପୀର ଏବଂ ବାଲେଶ୍ୱରର ଭୁଜାଖିଆ ପୀରଙ୍କୁ ଉଭୟ ହିନ୍ଦୁ ଏବଂ ମୁସଲମାନମାନେ ଅତ୍ୟନ୍ତ ଭକ୍ତିର ସହିତ ଆରାଧନା ମଧ୍ୟ କରିଥାନ୍ତି। ସେହିପରି ଖୋର୍ଦ୍ଧାରେ ମୁସଲମାନ ଦଳ ବେହେରା ଦୁର୍ଗା ପୂଜା ସମୟରେ ବ୍ରାହ୍ମଣ ପୁରୋହିତ ଦ୍ୱାରା ବରଣ ହୋଇଥାନ୍ତି ଏବଂ ଯଜ୍ଞରେ ମଧ୍ୟ ଆହୁତି ଦିଅନ୍ତି। ସାଂସ୍କୃତିକ ସହର କଟକର କଦମ ରସୁଲକୁ ମଧ୍ୟ ହିନ୍ଦୁମାନେ ଭକ୍ତି ନିବେଦନ କରିଥାନ୍ତି। ସଂସ୍କୃତି ଏବଂ ପରମ୍ପରା ଆମର ଚରିତ୍ର ଗଠନରେ ମଧ୍ୟ ବିଶେଷ ପ୍ରଭାବ ପକାଇଥାଏ। ବାଲ୍ୟାବସ୍ଥାରେ ଶିଶୁଟିଏ ମା ଠାରୁ ଧର୍ମଧାରଣା, ଭାବନା ଇତ୍ୟାଦି ଶିକ୍ଷା ପାଇଥାଏ ଏବଂ ବଡ଼ ହେଲେ ସେ ଜଣେ ସଂସ୍କୃତି ସମ୍ପନ୍ନ ସଂସ୍କାରୀ ମଣିଷରେ ପରିଣତ ହୁଏ। ପୂଜା ପାର୍ବଣ, ଓଷା ବ୍ରତ ପାଳନର ଉଦ୍ଦେଶ୍ୟ ଆମର ସଂସ୍କୃତି ଏବଂ ପରମ୍ପରାକୁ ବଞ୍ଚେଇ ରଖିବା ଏବଂ ଅନ୍ୟମାନଙ୍କୁ ଧର୍ମୀୟ ଚେତନାରେ ସଂଶ୍ଳିଷ୍ଟ କରିବା।
ପର୍ବପର୍ବାଣି ପାଳନ ଦ୍ୱାରା ପରିବାରରେ ଶାନ୍ତି ପ୍ରତିଷ୍ଠା ହୋଇଥାଏ, ମାନସିକ ଶାନ୍ତି ମିଳିଥାଏ। ପର୍ବପର୍ବାଣି, ଓଷା ବ୍ରତ ପାଳନରେ ଆଧ୍ୟାତ୍ମିକ ଉପଲବ୍ଧି ସହିତ ବୈଜ୍ଞାନିକ ଦୃଷ୍ଟିକୋଣ ମଧ୍ୟ ରହିଛି। ପ୍ରଥମାଷ୍ଟମୀରେ ହଳଦୀ ପତ୍ରର ଏଣ୍ଡୁରି ପିଠା ସ୍ୱାସ୍ଥ୍ୟବର୍ଦ୍ଧକ ଏବଂ କୃମିନାଶକ। ଦୀପାବଳିରେ ଦୀପଦାନ ଦ୍ୱାରା ଅନିଷ୍ଟକାରୀ କୀଟାଣୁ ମରିଯାଆନ୍ତି। ଶଙ୍ଖଧ୍ୱନି ଅଶୁଭ ନାଶକାରୀ ମାଙ୍ଗଳିକ ଧ୍ୱନି। ଆମ ପରମ୍ପରାରେ ପ୍ରତ୍ୟେକ ଶୁଭ କାର୍ଯ୍ୟରେ ଶଙ୍ଖ ବଜାଯାଇଥାଏ। ଏହା ବାତାବରଣକୁ ଶୁଦ୍ଧ ପବିତ୍ର କରିବା ସହିତ ହାନିକାରକ କୀଟାଣୁକୁ ବିନାଶ କରିଥାଏ। ହୋମ କରିବା ଦ୍ୱାରା ଅଦୃଶ୍ୟ ଅବସ୍ଥାରେ ଥିବା ଆକାଶ ବକ୍ଷରେ ଆଧ୍ୟାତ୍ମିକ ବିଦ୍ୟୁତ ତରଙ୍ଗ ସୃଷ୍ଟି ହୋଇ ବାୟୁମଣ୍ଡଳ ଶୁଦ୍ଧ ଏବଂ ପବିତ୍ର ହୋଇଥାଏ। ଧର୍ମଶାସ୍ତ୍ର ଆମର ପ୍ରଚଳିତ ରହିଛି ବିଭିନ୍ନ ପ୍ରକାରର ନିୟମ, ଯେଭଳିକି ଆମର ସ୍ନାନ କେତେବେଳେ କରିବା ଉଚିତ, ପ୍ରାତଃ ସ୍ନାନକୁ ଅଧିକ ଗୁରୁତ୍ୱ ଦିଆଯାଇଛି ଏବଂ ଉପବାସ ସମ୍ପର୍କରେ ମଧ୍ୟ କୁହାଯାଇଛି। କେଉଁ କେଉଁ ବାରରେ ଆମେ କ୍ଷୀର ହେବା ନାହିଁ, ଘରୁ ବାହାରିବା ସମୟରେ ତା'ର ମଧ୍ୟ ନିୟମ, ଏସବୁ ମଧ୍ୟ ଆମର ପ୍ରଥା ଏବଂ ପରମ୍ପରା ରୂପରେ ମଧ୍ୟ ଏହା ପ୍ରଚଳିତ ହେଉଛି। ତାପରେ ଆମର ଯେଉଁ ଦେବଦେବୀ ତଥା ଗୁରୁଜନମାନଙ୍କୁ ଆଣ୍ଠୁ ମାଡ଼ି, ଆମର ଯେଉଁ ଆଣ୍ଠୁ ମାଡ଼ି ହାତ ଯୋଡ଼ି ପ୍ରଣାମ କରିବା ଆମର ଏକ ମହାନ ପରମ୍ପରା। ଏହାଦ୍ୱାରା ଅହଙ୍କାର ନାଶ ହୋଇ ନମ୍ରତା ଆସିଥାଏ, ସ୍ମରଣ ଶକ୍ତି ବୃଦ୍ଧି ପାଇଥାଏ। ଜୀବନକୁ ଶୃଙ୍ଖଳିତ କରି ସରସ ସୁନ୍ଦର ମଧୁମୟ କରିବା ନିମନ୍ତେ ଆମ ସଂସ୍କୃତି ପରମ୍ପରା, ବିଭିନ୍ନ ରୀତିନୀତି, ପର୍ବପର୍ବାଣି ଏସବୁ ପାଳନ କରାଯାଏ। ଏସବୁ ବୈଦିକ ଯୁଗରୁ ପ୍ରଚଳିତ ହୋଇଆସିଛି। ପିଢ଼ି ପରେ ପିଢ଼ି ଚଳି ଆସିଥିବା ଏହି ରୀତିନୀତି ପରମ୍ପରାକୁ ଲୋକମାନେ ନିଷ୍ଠାର ସହିତ ପାଳନ କରୁଥିଲେ। ବିବାହ ବ୍ରତ ତଥା ବିଭିନ୍ନ କୃଷିଭିତ୍ତିକ ପର୍ବପର୍ବାଣିକୁ ଲୋକେ ଶ୍ରଦ୍ଧାର ସହିତ ପରମ୍ପରାକୁ ସମ୍ମାନ ଦେଇ ପାଳନ କରୁଥିଲେ। ପରସ୍ପର ଏକତ୍ରିତ ହୋଇ ଆଧ୍ୟାତ୍ମିକ ଏବଂ ଧର୍ମୀୟ ଭାବନା ସହ ସାମୂହିକ ଭଜନ କୀର୍ତ୍ତନ, ପୂଜା ପାର୍ବଣରେ ମଜି ରହି ଆନନ୍ଦ ଉଲ୍ଲାସମୟ ପରିବେଶରେ ନିଜକୁ ହଜାଇ ଦେଉଥିଲେ। ମାତ୍ର ଆଜିର ସମାଜର ଦ୍ରୁତ ପରିବର୍ତ୍ତନ ଫଳରେ ଓଡ଼ିଆ ଚଳଣି, ରୀତିନୀତି, ସଂସ୍କୃତି, ପରମ୍ପରା ହଜିବାକୁ ବସିଲାଣି। ଏହାର ସ୍ଥାନ ନେଉଛି ଅତ୍ୟାଧୁନିକ ଯୁଗ, ପାଶ୍ଚାତ୍ୟ ସଭ୍ୟତା, ପାଶ୍ଚାତ୍ୟ ସଂସ୍କୃତିର ଅନ୍ଧ ଅନୁକରଣ। ଅଶ୍ଳୀଳ ନୃତ୍ୟ ଗୀତ ଆଦି ସଂସ୍କୃତି ବିଧ୍ୱଂସୀ କାର୍ଯ୍ୟରେ ଅଧିକାଂଶ ଯୁବକ ଯୁବତୀ ମାତି ରହୁଛନ୍ତି। ବିଭିନ୍ନ ଭକ୍ତିଭାବାପନ୍ନ ଓଡ଼ିଆ ଭଜନକୁ ବିକୃତ କରି ଅଶ୍ଳୀଳତା ଭରି ଦେଇ ଗାନ କରିବାରେ ମଧ୍ୟ ବହୁତ ଦୃଷ୍ଟାନ୍ତ ରହିଛି। ବିଭିନ୍ନ ପୂଜା ପାର୍ବଣରେ ମୃଣ୍ମୟୀ ମୂର୍ତ୍ତି ବିସର୍ଜନ ସମୟରେ ପାର୍ବଣ ମନାଉଥିବା ଉଦ୍ୟୋକ୍ତାମାନଙ୍କର ବେସରମ ପ୍ରଦର୍ଶନ ଆମ ସଂସ୍କୃତିର ପରିପନ୍ଥୀ। ଭଜନ କୀର୍ତ୍ତନ ନୁହେଁ, ବରଂ ଡିଜେ ମାଇକ୍ର ଅଶ୍ଳୀଳ ସଙ୍ଗୀତର ତାଳେ ତାଳେ ମଦମତ୍ତ ଯୁବକ ଉଦ୍ଦଣ୍ଡ ନୃତ୍ୟରେ ଠାକୁରଙ୍କୁ ଆବାହନ କରନ୍ତି। ବୋଲବମ୍ ଯାତ୍ରାରେ ବ୍ୟବହୃତ ଅଶାଳୀନ ସଙ୍ଗୀତ ସମସ୍ତେ ଶୁଣୁଛନ୍ତି। ଦିନକୁ ଦିନ ଏହାର ପ୍ରସାର ଆଶାଧିକ ଭାବରେ ବୃଦ୍ଧି ପାଉଛି। ଅଥଚ ସମସ୍ତେ ନାସିକା କୁଞ୍ଚନ କରୁଥିବା ବେଳେ ଏହାର ନିରାକରଣ ପାଇଁ କିଛି ବ୍ୟବସ୍ଥା ହେଉନି। ମହାମାରୀ ବ୍ୟାଧି ପରି ଧୀରେ ଧୀରେ ଏହା ପରପିଢ଼ିକୁ ମଧ୍ୟ ସଂକ୍ରମିତ କରିଚାଲିଛି। ବୈଦିକ ରୀତିନୀତି ପରମ୍ପରାରେ ଅନୁଷ୍ଠିତ ହେଉଥିବା ବିବାହ ଏବେ ଧୀରେ ଧୀରେ କମିବାକୁ ବସିଲାଣି। ଅତୀତ ପରମ୍ପରାରେ ପୁଅ ଝିଅଙ୍କର ବିବାହ ମୁଖ୍ୟତଃ ବାପା ମାଆଙ୍କର ଯୋଗସୂତ୍ରରେ ହେଉଥିଲା। ଏବେ ସେ ପରମ୍ପରା ଠାରୁ ଦୂରେଇ ଯାଇ ଭଲ ପାଇ ବିବାହ ବେଶୀ ହେଉଛି। ଆମ ପରମ୍ପରାରେ ଗୁରୁ ଶିଷ୍ୟ ସମ୍ପର୍କ ଆଉ ସୁଦୃଢ଼ ହେଉନାହିଁ। ଅପସଂସ୍କୃତିକୁ ଲଗାମ ଦେବାକୁ ସରକାରୀ ସ୍ତରରେ ଆଇନ ପ୍ରଣୟନ ଏକାନ୍ତ ଜରୁରୀ ହେଲାଣି। ଏହାଦ୍ୱାରା ଗୌରବୋଜ୍ଜଳ ସଂସ୍କୃତି ଅବକ୍ଷୟର ଦ୍ୱାରଦେଶରୁ ଅନ୍ତତଃ ରକ୍ଷା ପାଇପାରନ୍ତା। ଅତୀତର ପରମ୍ପରାରେ ଯେଉଁ ସବୁ ଚଳଣି, ପ୍ରଥା, ସଂସ୍କାର ସମାଜ ପାଇଁ ଶୁଭଙ୍କର, ସେସବୁ ଯୁଗ ପରିବର୍ତ୍ତନ ମଧ୍ୟରେ ଧରି ରଖିବାକୁ ସଚେତନ ହେବା ସହ ଆଧୁନିକ ଯୁଗର ସକାରାତ୍ମକ ଚଳଣି ରୀତିନୀତିକୁ ଆପଣେଇବା ବାଞ୍ଛନୀୟ। ଆମ ସଂସ୍କୃତି ପରମ୍ପରାରେ ଅନେକ ଭଲ ଦିଗ ରହିଛି। ଆମେ ଯଦି ଏହାକୁ ଅଲୋଡ଼ା ଭାବି ଦୂରେଇ ଦେବା, ତେବେ ପରିବାର, ସମାଜ ଉପରେ କୁପ୍ରଭାବ ପଡ଼ିବ। ଆସନ୍ତୁ, ଆମେ ସମସ୍ତେ ଆମର ଯେଉଁ ମହାନ ସଂସ୍କୃତି ପରମ୍ପରା ପ୍ରତି ସଚେତନ ହେବା, ସମ୍ମାନ ଦେବା। ଯେଉଁ ଜାତି ନିଜର ପରମ୍ପରା ଏବଂ ସଂସ୍କୃତି ପ୍ରତି ଯେତେ ବିଶ୍ୱସ୍ତ ଓ ସଚେତନ, ସେ ଜାତି ସେତେ ସମୃଦ୍ଧ ବୋଲି ମଧ୍ୟ କୁହାଯାଇଛି। ତେବେ ଆମର ଯେଉଁ ପ୍ରଥା ସମ୍ପର୍କରେ ଆମେ ଟିକେ ଅଧିକ ଆଲୋଚନା କରିବା। ପ୍ରଥା ରହିଗଲା ଯେ ପ୍ରଥା କାହାକୁ କହନ୍ତି? ଆମର ଯେଉଁ ବିଭିନ୍ନ ପ୍ରଥା ସମ୍ପର୍କରେ ଯଦି ଆମେ ଆଲୋଚନା କରିବା ଯେ ପ୍ରଥା ହେଉଛି ସଂସ୍କାର, ପ୍ରଥା ଅଛି, ପ୍ରଥାରେ ଯେଉଁ ସଂସ୍କାର ଅଛି ଏବଂ କୁସଂସ୍କାର ମଧ୍ୟ ଅଛି। ଯେଭଳି ଭାବରେ ମୁଁ କହିଲି, ବଳି ପ୍ରଥା, ଜାତି ପ୍ରଥା, ସତୀଦାହ ପ୍ରଥା, ଏଗୁଡ଼ିକ ହେଲା ପ୍ରଥା। ଏ ଯେଉଁ ପ୍ରଥା ପରେ ପରବର୍ତ୍ତୀ ସମୟରେ ଏହା ପରମ୍ପରା ପଦବାଚ୍ୟ ହୋଇଛି ଏବଂ ଯାହା ପ୍ରଥା ତାହା ସେ କ୍ରମେ ଯେଉଁ ସମାଜରେ ମଧ୍ୟ ତାହା ଯେଉଁ ପରମ୍ପରା ନାମରେ ମଧ୍ୟ ସେଇ ଯେଉଁ ପ୍ରଥା ପ୍ରଚଳିତ ହୋଇଛି। ଯେଭଳି ଏକ ଉଦାହରଣ ଦିଆଯାଏ, ଗୋଟିଏ ଆଶ୍ରମରେ ସେ ତାଙ୍କର ଗୁରୁ ଶିଷ୍ୟମାନଙ୍କୁ ଶିକ୍ଷାଦାନ କରୁଥିଲେ ଏବଂ ଶିକ୍ଷାଦାନ କରିବା ସମୟରେ ଦେଖାଯାଉଥିଲା ଗୋଟିଏ ବିରାଡ଼ି ସେ ପ୍ରତିଦିନ ସେଇ ଯେଉଁ ପିଲାମାନଙ୍କର ପାଠପଢ଼ା ସମୟରେ ଆସି ସେ ଏଣେ ତେଣେ ଡିଆଁ ମାରି ତାଙ୍କର ପାଠପଢ଼ାରେ ବିଶୃଙ୍ଖଳା ସୃଷ୍ଟି କରୁଥିଲା। ତେଣୁ ବାରମ୍ବାର ଏଭଳି କରିବା ଦେଖି ଗୁରୁ କ'ଣ କଲେ? ଗୋଟିଏ ଶିଷ୍ୟକୁ ଆଦେଶ ଦେଲେ ସେ ବିରାଡ଼ିକୁ ବାନ୍ଧି ଦେବା ପାଇଁ। ତାପରେ ସେ ବିରାଡ଼ିକୁ ଗୋଟେ ଦଉଡ଼ିରେ ବାନ୍ଧି ରଖିଲେ ଏବଂ ପାଠପଢ଼ା ଶେଷ ହେବା ପରେ ସେ ବିରାଡ଼ିକୁ ଛାଡ଼ି ଦେଉଥିଲେ। ଏଇଭଳି ଭାବରେ ପ୍ରତିଦିନ ଯେତେବେଳେ ପାଠପଢ଼ା ଆରମ୍ଭ ହେଲା, ସେତେବେଳେ ଏଇ ଯେଉଁ ବିରାଡ଼ିକୁ ବାନ୍ଧିବା ମଧ୍ୟ ତାକୁ ବାନ୍ଧି ଦିଆଯାଉଥିଲା। ତାପରେ କ୍ରମେ କ'ଣ ହେଲା? ସେ ଯେଉଁ ବିରାଡ଼ିଟି ମରିଗଲା। ତାପରେ ଆଉ ଗୋଟେ ନୂଆ ବିରାଡ଼ିକୁ ମଧ୍ୟ ଆଣିବାର ସେଇ ଯେଉଁ ଏଭଳି ଭାବରେ ସେଇ ପ୍ରଥା ଭାବରେ ତା ପ୍ରଚଳିତ ହେଲା ଯେ ଆଉ ଗୋଟେ ବିରାଡ଼ିକୁ ବାନ୍ଧିବାର ମଧ୍ୟ ଆବଶ୍ୟକତା ମଧ୍ୟ ପଡ଼ିଲା। କ୍ରମେ ସେ ଗୁରୁ ମଧ୍ୟ ମରିଗଲେ, ସେ ବିରାଡ଼ି ମଧ୍ୟ ମରିଗଲେ। ତାପରେ ନୂଆ ଶିଷ୍ୟମାନେ ମଧ୍ୟ ଆସିଲେ। ସେମାନେ ମଧ୍ୟ ଜାଣିଲେ ଯେ ଏଇ ଯେଉଁ ଆଶ୍ରମର ଏଇଭଳି ଭାବରେ ଏକ ପ୍ରଥା ରହିଛି ଯେ ପାଠପଢ଼ା ପୂର୍ବରୁ ଗୋଟେ ବିରାଡ଼ି ବାନ୍ଧିବା ନିହାତି ଆବଶ୍ୟକ। ସେଇଥିପାଇଁ ଯେଉଁ ନୂଆ ଗୁରୁ ଆସିଲେ, ସେ ମଧ୍ୟ ସେଇଭଳି ଭାବରେ ଏକ ବିରାଡ଼ି ଖୋଜି ଆଣି ଶିଷ୍ୟମାନଙ୍କୁ କହିଲେ ଯେ ତାକୁ ବାନ୍ଧିବା ପାଇଁ, ତାପରେ ପାଠପଢ଼ା ହେବ। ବିରାଡ଼ି ବନ୍ଧା ନହେଲେ ପାଠପଢ଼ା ହୋଇପାରିବ ନାହିଁ। ତେଣୁ ଏଇଭଳି ଭାବରେ ଏଇଟା ଏକ କ୍ରମେ ସେଇ ଯେଉଁ ଆଶ୍ରମର ପ୍ରଥାରୁ ତାହା ଏକ ପରମ୍ପରାରେ ପରିଣତ ହୋଇଗଲା। ତେଣୁ ଇଏ ହେଲା ଯେଉଁ ପ୍ରଥାରୁ ପରମ୍ପରା ସମ୍ପର୍କରେ ଆପଣମାନେ ଜାଣିଲେ। ତାପରେ ଆମର ଯେଉଁ ନୂଆଖାଇ, ଇଏ ଯେଉଁ ପ୍ରଥାକୁ ପରମ୍ପରା ମଧ୍ୟ କୁହାଗଲା। ପ୍ରଥମାଷ୍ଟମୀ, ତାପରେ ରଜ, ରଜରେ ଆମର ଯେଉଁ ଭୂମିର ପୂଜା କରାଯାଇଥାଏ। ତାପରେ ଆମର ଏଇଭଳି ବିଭିନ୍ନ ପ୍ରକାରର ମାନେ ଆମର ପର୍ବପର୍ବାଣି ଯାହାକି ବହୁତ ଲୋକଙ୍କ ଦ୍ୱାରା ଆଦୃତ ହେଲେ ତାହାକୁ ସଂସ୍କୃତି କହନ୍ତି। ଏବଂ ଯାହାକି ଯେଉଁ ରଥଯାତ୍ରା, ଏଇ ଆମର ଧାର୍ମିକ ଏହାକୁ କୁହାଯାଏ ଆମର ରଥଯାତ୍ରା ବା ଆମର ସଂସ୍କୃତିରେ ରଥଯାତ୍ରା ଏଇଭଳି ଭାବରେ କୁହାଯାଏ। ତେଣୁ ଏଇ ଯେଉଁ ପ୍ରଥା, ପରମ୍ପରା ଏବଂ ଆମର ଯେଉଁ ସଂସ୍କୃତି, ଏହା ଭିତରେ ଯେଉଁ ପାର୍ଥକ୍ୟ ଏବଂ ଏହାର ଆଧ୍ୟାତ୍ମିକ ଏବଂ ବୈଜ୍ଞାନିକ ମହତ୍ତ୍ୱ ସମ୍ପର୍କରେ ମଧ୍ୟ ଆଲୋଚନା କରାଗଲା। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଏଥିରୁ ଆପଣମାନେ ଅନେକ କଥା ଜାଣିପାରିଲେ। ତେଣୁ ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଏଇ ଯେଉଁ ଆଲୋଚନାଟି ପିଲାମାନେ ଯେଉଁ ସେମାନଙ୍କର ଯେଉଁ ଭାଷଣ ପ୍ରତିଯୋଗିତା ଥିଲେ ମଧ୍ୟ ଏଥିରୁ ସେମାନେ ଉପକୃତ ହୋଇପାରିବେ, ପ୍ରବନ୍ଧ ଲେଖିପାରିବେ, ବିତର୍କ ମଧ୍ୟ ଦେଇପାରିବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।